ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ହେଇଥିବେ। ଆଜି ଫିର୍ ଏଇଠି ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ତ ବର୍ଷା ଭୁରି ଦଉଥିଲା ଆରୁ ଆକ୍ଚୁଆଲି ବହୁତ ହି ବର୍ଷା ହେଉଛି। ବର୍ଷା ଏନ୍ତା ଲାଗୁଛି ମୋତେ କି ନ ଅଛି ହେନ୍ତା ଲାଗୁଛି ଯେ। ତ ମୁଇଁ ଏଇଟା ଆସିଥିଲି କପଡ଼ାଟା ଶୁଖାବାର୍ ଲାଗି, ତ ଭାବିଲି ଚାଲ ଭିଡ଼ିଓ ଟିକେ ମୁଇଁ ଷ୍ଟାର୍ଟ କରି ପକାସି। जीना यहाँ मरना यहाँ, ଭିଡ଼ିଓ ବନାବାର ଛଡ଼ା ଯିମା କାହିଁ? ଏ ମାଗୋ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ସେନେ ପାଶେ ଲାଇକ୍ ଟିକେ କରିଦେବେ। ତ ଦେଖ, ବର୍ଷା ହେଇଛେ, ପତର ମନ୍ଥି ବି ପାଏନ୍ ଅଛି ତାଲି। ଆରୁ ଯେନ୍ତା ଲାଗୁଛେ କିନି, ପୁରା ମାନେ ଛତ ଉପରେ ଆରି ପାଉଁଛ ମାନେ ପୁରା ସରଲି ପଡ଼ଲା ବାଇ ଜିନିଷ କିନି। ତ ମୁଇଁ କିନି ଆୟୁଆନ୍ସି ଟୋଟାଲି ମନା କରିଛେଁ। ଆର୍ ମୁଇଁ ତ ଚପଲ ବିଲକୁଲ ନାଇଁ ପିନ୍ଧବାର୍ ଜିନିଷ କିନି, ବିନା ଚପଲରେ ଆସୁଛେ, ଯେନ୍ତାକି ଗୋଡ଼ ନାଇଁ ସରଲିବା ବୋଲି। ଆର୍ ଆୟୁଅଂଶିକାକେ ଉପରକେ ଟୋଟାଲି ମନା କରାହେଇଛେ, ନାଇଁ ଆସିବ ବୋଲି। ଦେଖୁଛେ ମୁଇଁ କେନ୍ତା ପୁରା କାପୁ ବସିଛେ। ତ ହେଥିର୍ ଲାଗି କିନି ସରଲି ସୁର୍ଲା ପଡ଼ଲେ ବୋଲିକରି ମୁଇଁ ନାଇଁ ଆସବାର୍, ମାନେ କି ନାଇଁ ପଠାବାର୍। ଆରୁ ଆମ ମଝିଆ ମା କିନି ସରଲି ପଡ଼ଲେ ତାର୍ ଆଣ୍ଠୁ ତାର୍ ପାଦ୍ ଖଣିଆ ହେଇଯାଇସି, କାଁ କହେବ କହ। ହେଥିର୍ଲାଗି ମତେ ବି ଡର୍ ଲାଗୁଛି, ଆରାମସେ ଆରାମସେ କରି ଯାଉଛେଁ। ତ କପଡ଼ା ଶୁଖାମା, ତାପରେ କଥା ହଉଛେ ମୁଇଁ। ଫ୍ରେଣ୍ଡସ୍, ଶୁଖେଇଦେଲି ସବୁ କପଡ଼ା ଲତା। ଦେଖୁଛ, ଇନ ହେତ୍କି, ଫେର୍ ତଲେ ସେ ଆଡ଼ର ଲାଇଟ୍ରେ ହେତ୍କି, ଫିର୍ ଭିତର ସାଇଡ଼୍ର ଲାଇଟ୍ରେ ହେତ୍କି। ତ ଫିର୍ ମାନେ ଇ ଛତ୍ର ଯେନ୍ ପାଏନ୍ ନେ ଅଛି ସେଟା ନାଇଁ ଶୁଖବାର୍ ତାଲି, ଫିର୍ ବି କିନି ମୁଇଁ ଶୁଖେଇ ଦେଇଛେଁ। ଶୁଖବା ଯେତେବେଲେ ହେଲେ ଟିକେ ଉଡ଼ି ପରିଛି ବେଲକେ ଓଲ୍ ଶୁଖା ଶୁଖା ହେଲେ ହଉ ବୋଲିକରି। ତ ମୁଇଁ ଏଥିରେ ବସବାରେ ବି ଡର ଲାଗୁଛି। ତ ଗୋଟେ କଥାଟେ ଆପଣମାନଙ୍କ ସହ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ଆକ୍ଚୁଆଲି ସମସ୍ତଙ୍କର ମନରେ ଏହା କୋଶ୍ଚିନ୍ ଅଛି, ଆମର୍ ଗାଁରେ ହଉ କି ଇ ଗାଁରେ ବି ହଉ କି ଆମର୍ ଭିତରେ ଜାଣିଛନ୍ ସବୁବେଲେ ଝମେଲା ଥିସି ଏଖା ଦେବାର୍ ମୋର୍ ଭିତରେ। ଆରୁ ଦେଖ, ଲଭ୍ ମ୍ୟାରେଜ୍ କଲା ଲୋକର୍ କିନି କେନ୍ କଣ୍ଟ୍ରୋଲ୍ କରବାର୍ ଲୋକ୍ ନାଇଁ ଥାଏ। ତ କେନ୍ ପଦେ କହେବେ ନାଇଁ, ବୁଆ ମା ବି ନାଇଁ କହନ୍, ଶାଶୁ ଶ୍ୱଶୁର ବି ନାଇଁ କହନ୍। ତାକର୍ ତାକର୍ ବିହା ହେଇଛନ୍, ତାକର୍ ତାକର୍ ସେମାନେ ଯେନ୍ତା କରୁଛନ୍ କରୁଥିବ, ଆମ୍କେ କାଁ ଲାଗୁଛେ ବସନ୍। ତ ହେଥିର୍ ଲାଗି କିନି ଟିକେ ଆମର୍ ଭିତରେ ଟିକେ ଅଧିକା ଝଗଡ଼ା ହେସି। ତ ଏଥର ଯେନ୍ ମୁଇଁ ଆସିକରି ଏତ୍କି ଦିନ ହେଲାନା କିନି, ତ ବହୁତ୍ ଲୋକର୍ ମନରେ କିନି ଆରୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ମନରେ ବି କିନି ବହୁତ କୋଶ୍ଚିନ୍ ଆସୁଛି ଯେ କାଣା ହେଇଛି ଭେଲ୍ ଯେ ଝିଲି ଇନ ଆସିକରି ଏତ୍କି ଦିନ ହେଲା ଅଛି ବୋଲିକରି। ତ ଆମର୍ ଭିତରେ ଯଦି କେବେ କିଛି ହେବା ନି, ଯଦି କିଛି ଝଗଡ଼ା ହେବା କି ମୁଇଁ ଯିମି ବଲ ତ ହେନ୍ତା ବି ଆଜକାଲ୍ ଭିତରେ ମୁଇଁ ଯିମି। ଯେତେବେଲେ ମୋର୍ ଇ ଭିଡ଼ିଓ ପୋଷ୍ଟ ହେବା, ସେତେବେଲେ ଯାଇ ବି ସାରିଥିମି ନା, କିଛି ଗ୍ୟାରେଣ୍ଟି ନାଇଁ ସେ। ତ ସବକେ ତ ମୁଇଁ ନାଇଁ କହିପାରେ, ଲେକିନ୍ ଭିଡ଼ିଓ ଜରିଆରେ କହିଦଉଛେଁ କି ଆମର୍ ଭିତରେ ହେନ୍ତା କିଛି ବି ନାଇଁ ହେବାର୍। ଆର୍ ଯେନ୍ ଦିନେ କିନି ମୁଇଁ ମୋର୍ ଶାଶ୍ ଘର୍ ଛାଡ଼ିକରି ଯଦି ପଲେଇ ପୁଲା ଆସ୍ବାର୍ କିଛି ଇରାଦା ହେବାନି, ସେଦିନ କିନି ମୁଇଁ ଇନକେ କେତେବେଲେ ବି ନାଇଁ ଆସେ। କାରଣ ମୁଇଁ ବିହା ହେଇକରି ନାଇଁ ଯିବାର୍ କି ଇଟା ମୋର୍ ବୁଆ ମା ଘର୍ ନାଇଁ ସେ। ହଁ, ମତେ ଝିଅ ବାଗି ଦେଖୁଛନ୍, ଠିକ୍ କଥା ଏ, ଲେକିନ୍ ତାକର୍ ବି ଗୋଟେ ଝିଅ ଅଛେ। ଆରୁ ସେ ଜିନିଷ୍ଟା ମୁଇଁ ବହୁତ ଭଲସେ ଜାଣିଛେଁ। ଯଦି ମୋର୍ ବାପା ମା ମତେ ବିହା କରି କରି ଦେଇଥିତେ, ଆମର୍ ଭିତରେ କିଛି ଝମେଲା ଝାଣ୍ଟି ହେତା ବେଲେ ମୁଇଁ ଜରୁର ସେ କହିପାରତି ମୋର୍ ବାପା ମା'କେ, ଆରୁ ମୁଇଁ ଜରୁର ସେ ଆସିକରି ରହେତି। ଲେକିନ୍ ଆମର୍ ଭିତରେ ହେନ୍ତା କିଛି ବି ନାଇଁ ହେବାର୍। ଲେକିନ୍ ମୁଇଁ ଯେନ୍ ଆସିକରି ଅଛେ, ମାସେ ଉପରେ ହେଇଗଲାନା, ସମସ୍ତଙ୍କର୍ ମନରେ ଗୋଟେ କୋଶ୍ଚିନ୍ଟା ଅଛି। ଯେତେବେଲେ ମୋର୍ ଯଦି କାହିଁ ଯିବାର୍ ମନ୍ ହେବା ନି କେଁ, ଯଦି ମୋର୍ ଶାଶ୍ ଘର୍ ଛାଡ଼ବାର୍ ଇଚ୍ଛା ହେବା କି ଇରାଦା ହେବା, ସେତେବେଲ୍କେ କିନି ମୁଇଁ ମୋର୍ ଅଲଗା କାହିଁ ଯିମି ମୋର୍ ଛୁଆମାନକେ ଧରିକରି, ଲେକିନ୍ ଇନକେ କେତେବେଲେ ବି ନାଇଁ ଆସେ। ସେଟା ସତ୍ କଥା ଏ। ଆରୁ ମୁଇଁ କାହାର୍ ଉପରେ ବୋଝ ବନବାର୍ ଲାଗି ନାଇଁ ଚାହେଁ। ମୁଇଁ ନିଜର୍ କମେଇ କରି ନିଜେ ଖାଇବାକେ ମୁଇଁ ପସନ୍ଦ କର୍ସି। ତ ସବକର୍ ମନରେ ଗୋଟେ ହିଁ କୋଶ୍ଚିନ୍ ଅଛି ଯେ କାଣା ହେଇଛେ, କାଣା ହେଇଛେ, କାଣା ହେଇଛେ। ତ ମୁଇଁ ବିହା ହେଇକରି ଯଦି ଯାଇଥିତି ନାଇଁ କେଁ, ମୁଇଁ ହଁ ସତେ ଆସିକରି ରହିତି ବି, ଆମର୍ ଭିତରେ ଝଗଡ଼ା ହେତା ବେଲେ। ଆରୁ ମୋର୍ ବାପା, ମୋର୍ ମଝିଆ ବାପାର୍ କଥା କହୁଛେ, ମୋର୍ ବାପା ତ କଥା ନାଇଁ ହୁଅନ୍। ମୋର୍ ମଝିଆ ବାପା ବି ଦେବକେ ପଦେ କହିତେ ବି, ଆରୁ ଇଛନ୍ ବି ନାଇଁ କହନ୍ କି ଦେବ୍ ବି ନାଇଁ ଶୁନନ୍। ତ ଆମର୍ ଯେନ୍ ମୁଇଁ ଯେନ୍ ଭୁଲଟା କରିଛେଁ, ସେଥିର୍ଲାଗି ବୋଲିକରି କିନି କେନ୍ ବି ପଦେ ବି ନାଇଁ କହନ୍। ଯଦି କିଏ କହିଲେ ଗୋଟେ କଥା ଅଲଗା ହେତା ସାୟଦ୍। ତ।
ଯିଏ ଦମକାବା ବେଲେ ଫିର୍ ତାକେ ହିଁ ସଁ କରସନ୍। ତ ମୋର୍ ସାଙ୍ଗର ହଜବେଣ୍ଡଟେ ବି କିନି ଏନ୍ତା କହିଲେ, ଦେବକେ ବହୁତ ବୁଝାଲେ ଯେ ଦେବ୍, ଇଟା ଠିକ୍ ନାଇଁ ସେ, ଏନ୍ତା ନାଇଁ କରବ, ହେନ୍ତା ନାଇଁ କରବ ବୋଲିକରି। ଲାଷ୍ଟକୁ କିନି ସେ ଲୋକକେ ହିଁ ଖରାପ ଭାବଲେ। ତ ସେ ଦାଦା ବି ଏବେ କିଛି ନାଇଁ କହନ୍। ତ ଯେନ୍ ବି ଦେବକେ ଭଲ୍ ରାସ୍ତାକେ ଦେଖାବାର୍ ଲାଗି ଚେଷ୍ଟା କରେ, ସେ ହିଁ ଖରାପ ହେସି। ତ ହେଥିର୍ଲାଗି ମୋର୍ ବାପା, ମୋର୍ ମଝିଆ ବାପାକେ ବି ମୁଇଁ ମନା କରିଛେଁ, ତୁଇ କିଛି ନା କହେବୁ, ଜାଣା ହେବା ହେବା, ସେଟା ଦେଖାଯିବା ବୋଲିକରି। ତ ଆମର ତ ଜାନିଛନ୍ କେନ୍ତା ଥିସି। ଇଛନ୍ ଶୁକେଇ କରି ଏଖା ଆସୁଛେଁ, ଦେଖୁଛୁ। ଇଆଡ଼େ ଗୁଣିଆ ଗଲା ନା ମୁଇଁ। ହେଁ? ଚିପି ଚିପି ତ ଦେନି ଗୋ, ଯେ ନାଇଁ ଥିବା ନା କାହେ ଓଲ୍ କପଡ଼ାଟା ପେନ୍। ଆରେ ଉପର ବି ନାଇଁ ଶୁଖବାର୍ ତାଲି ଭଲସେ। ହେଦେ ତ ଫେର୍ ଗୁଣିଆ ଗଲୁଛେ। ଇଟା ତ ଘରଟା ସୁକାନି ଲକେ ଗନି, ଆରୁ ଇଆଡ଼େ ଫେର୍ ଇଟା ସୁକାନି, ଫେର୍ ଉପରେ ଶୁକେଇ ଦିଛେଁ। ଅଙ୍ଗୁର ଗଛ ଦେଖ, ସତେ ଅଙ୍ଗୁର ଫଲବା କି ନାଇଁ ଯେ?
ଦି ରେଖା ବଦଲୁଛେ ନା।
ଜିଇଛେ ତ ଗୋ, ଫଲବା ବି। ପାନ୍ ଗଛ ଅଛେ, ଆଉର୍ ହେନ ହେଲେ ମୁଇଁ କେତେ ସାରା ରେସିପି ସର୍ଚ୍ଚ କରି କରି ବନାତି। ଏଟା ଆମର୍ ବେଟି ନଉଛେ ମୁଇଁ ଘରକେ। ତ ବସ୍ ସେଟା ଥିଲା କଥା। ଆରୁ ସବକର୍ ମନର ସଂଶୟ ଯାଇଥିବା, ଯେନ୍ ମାନେ ବି ଆମର୍ ଗାଁରୁ ଦେଖୁଛନ୍ ମୋର୍ ଭିଡ଼ିଓ। ଆର୍ ମୁଇଁ ଯେତେ ଥର କହେଲେ ବି ସମସ୍ତେ ହିଁ ପଚରୁଛନ୍ ଯେ କାଣା ହେଇଛି କେ, କାଣା ହେଇଛି କେ ବୋଲି। ତ ମୁଇଁ କିନି ଆମର୍ ହେନ ଦେଖ, ମତେ ଦେବ୍ ସପୋର୍ଟ ନାଇଁ କରନ୍ ଯେ ହଁ ଯା ପଢ଼, ତତେ ହଁ ନେମି ଏଥିକେ, ହଁ ନେମି ହେଥିକେ, ଏନ୍ତା କିଛି ସପୋର୍ଟ ନାଇଁ କରନ୍। ତ ମୁଇଁ TC ଆନବାର୍ ଲାଗି ଆସିଥିନି, ତାପରେ TC result ବାହାରି ସାରୁ ବୋଲିକରି କହେଲେ ବେଲେ ଯେନ୍ ମୁଇଁ ଅନଲାଇନ୍ କରିଥିନି କିନି, ତ ସେ ଯେନ୍ ଟିଚର୍ ମାନେ କହିଲେ, ସେନ ପ୍ରିନ୍ସିପାଲ୍ ଲେକ୍ଚରର୍ ମାନେ କହିଲେ ଯେ ତମର ରିଜଲ୍ଟ ବାହାରି ସାରୁ, ତାପରେ ତମେ ଆସ୍ବ ଆରୁ TC ନେଇକ ଯିବ ବୋଲିକରି। ତ ଯେତେବେଲେ ମୋର୍ ଫର୍ମ ପକାଲେ ରିଜଲ୍ଟ ବାହାରିଲା କିନି, ତାପରେ ମୁଇଁ ଫିର୍ ଯେତେବେଲେ ଗନି କିନି, ତ ତମେ ହେନ ଯଦି ଆଡ଼ମିସନ୍ କରବ, ତମର 2 ବର୍ଷ ଲସ୍ ହେବା, ଏନ ଯଦି କରବ, ତମେ 6 ମାସ କି 7 ମାସରେ ଫିର୍ ଥରେ ଏକ୍ଜାମ୍ ଦେବ, ତ ଏନ୍ତା ଦିନକେ ତମର ପଢ଼ା ସରିଯାଇଥିବା ନା ବୋଲିକରି କହିଲେ। ତ ମୁଇଁ ସେଥିର୍ଲାଗି ଇଥି କରି ପକାମି ବେନି। ତାପରେ ଫିର୍ ଆଡ଼ମିସନ୍ ତ କରିଦେମା, ଫେର୍ 2-4 ଦିନ ଜଗ ବେଲେ। ତାପରେ 2-4 ଦିନ ଜଗଲା ପରେ କିନି, ଆଡ଼ମିସନ୍ କରି ସାରିଲା ପରେ ତାପରେ ପଇସା ପେମେଣ୍ଟ କେତେ କହ କହ ବୋଲିକରି ତ ହିସାବ କର୍ମୁ, ହିସାବ କର୍ମୁ ମାନେ ଦେଖ, 10 ବର୍ଷ ତଲର୍ ଖାତା ଘୁରାବାର୍ ପଡ଼ବା। ତ ସେଟା ଦେଖିଲେ, ଦେଖି ସାରିଲା ପରେ କିନି ପଇସା ଯେତେବେଲେ ପେମେଣ୍ଟ ଦେନି, ଏବେ ବିଲ୍ ନାଇଁ ଦେବାର୍ ତାଲି ମତେ। ତ ମୁଇଁ ଫୋନ୍ପେରେ କରିଛେଁ, ତ ସେଥିର୍ଲାଗି ମୋର୍ ପାଖେ ପ୍ରୁଫ୍ଟେ ବି ଅଛି, ହେନ୍ତା କିଛି ନାଇଁ ସେ। ତାପରେ ଯାଇକରି ସେପ୍ଟେମ୍ବରରେ ଫେର୍ ଥରେ ଯେତେବେଲେ ଏକ୍ଜାମ୍ ଲାଗି ଫର୍ମ ଫିଲ୍ଅପ୍ କରି ଆସ୍ମି କିନି, ତ ସେତେବେଲେକେ ବିଲ୍ ଦେଇଦେବେ, ନହେଲେ ଆଜକାଲ ଭିତରେ ଯଦି ଦେବେ ବେଲେ ଫେର୍ ଥରେ କଥା ହେଇକରି ମୁଇଁ ବିଲ୍ ନେଇକରି ବି ପଲେଇ ଯିମି। ତ ବସ୍ ସେଟା ଥିଲା କଥା। ସବୁ କଥା ମୁଇଁ ସେୟାର କରସି ବୋଲିକରି ଫେର୍ ସମସ୍ତେ ଫେର୍ ମତେ ହିଁ କହେସନ୍। ମୋର୍ ସାଙ୍ଗଟେ ଜଣେ କିନି ମତେ କମେଣ୍ଟ କରିକି ମେସେଜ୍, ମୋର୍ ଇନଷ୍ଟାରେ କଥା ହେଇଥିଲୁ, ଝିଲି ତମେ ନାଇଁ କହେବ କିଛି କଥା, ତୁମ୍ ପଡ଼ିଥିବ ବୋଲିକରି କହେସନ୍। ଲେକିନ୍ ମୁଇଁ କିନି କଥା କଥା ସୁରେ କିନି କହିଦେସି କହୁ କହୁ, ତ ସେଟା ହିଁ ମୋର୍ ବହୁତ ବଡ଼ ଭୁଲ୍ ଥିସି। ତ ସେମାନେ ବି କିନି ମତେ ବହୁତ ଆକ୍ଚୁଆଲି ଭଲସେ ବୁଝେଇଥିଲେ। ତ ସବୁଦିନ ମୁଇଁ ଭ୍ଲଗ୍ ଭିଡ଼ିଓ ବନାସି, ତ କିଛି କିଛି ମୁଇଁ କହିଦେସି। ଆରୁ ତ ଘର୍ ଯିମା ଚାଲୁନ୍, ଝୁନୁ ରାନ୍ଧୁଛି। ଯା ପଢ଼ି ପୁଢ଼ା ଯା। ନାଇଁ ଯଦି ସ୍କୁଲ ଯିବୁ ବୋଲେ ଫେର୍ କାଲି ଫେର୍ ନାଇଁ ଯାଇ କାଏଁ ଯେ? ତ ସେ ମାଷ୍ଟର ମାନେ ଧରି ଆନି ଆସବେ ନାଇଁ ରେ ଝୁନୁ? କାଲି କହୁଥିଲା କେଁ ଯେ ବାପା? ପରିଶ୍ରମ କରି ଶୁଖାଲାଟା କେଁ ଲାଭ ଦେଲା? କିଛି ଲାଭ ନାଇଁ ଦି। ହେଇ ବର୍ଷାକେ ବର୍ଷା। ଘର୍ ପଲଉଛୁ ପଡ଼ିଛି ସାଙ୍ଗେ। ଶୁଖବା ତ ଶୁଖବା ମା। ଘରେ ବନୁଛେ ଆଏଜ୍ କା ଘୁଘୁରି, ଯେନ୍ଟା କି ଆକ୍ଚୁଆଲି ଆମର୍ ସବକର୍ ଫେଭରେଟ୍। ଆର୍ ଇଟା ଖାସ୍ କରି ଅଂଶିକାର ଲାଗି ବନସି ଜାନିଛ। ଆମର୍ ଅଂଶିକା କିନି ସବୁଦିନ ଘୁଘୁରି ଶାଗ୍ ହେଲେ ବି ସେ ଖାଏବା, ତ ହେଥିର୍ଲାଗି ତାର୍ ଲାଗି ହିଁ ବନସି ବୋଲ ତ। ଘୁଘୁରି ହେଇଗଲା ନା, ଭାତ ରନ୍ଧନ୍ ପାନି ବସା ହେଇଛେ। ଆରୁ ବସ୍, କାଣା କହେସନ୍ ନା, କଦଲୀ କଟା ହେଇଛେ, କଦଲୀ ଭଜା ହେବା ହେଥିଲାଗି। ଆର୍ ବର୍ଷାର ପାଣି ଦେଖ, କେନ୍ତା ବୁନ୍ଦୁ ବୁନ୍ଦୁ ଭିଜୁଛେ।
ନୂଆଖାଇ ଟାଇମ୍ ସିଜନ୍ ପାସ୍କେ ଆସ୍ଲାନା, ଯେନ୍ଟାକି ଆମର୍ ତ ବହୁତ ବଡ଼୍ ତିହାର୍ କହେସନ୍ ନି। ତ ଘରକେ ଗଲା ପରେ ଫିର୍ ମ୍ୟାଟ୍ ଲିପମି, କେତେ କବାର୍ ଅଛି ମତେ ଜାନିଛ। ଇନ ବସିକରି ଖାଇଲା ବତେ ଗଲେ ରଗଡ଼ି ହେମି ଖାଲି। ଘର୍ ମେଟ୍ ଲିପ, କାଥି ମେଟ୍ ଲିପ, ଚୁନ୍ ପୁଥ, କାଣା କାଣା କାମ୍ କର୍ମି ଯେ ମୁଇଁ ଭାବି ଭାବି ଟେନସନ୍ ମାଡ଼େ ଝୁମରା ନି ପଡୁଛେ ମତେ। ଛୋଟ ଝରଣା ଗୋଟେ ଅଛି ଆମର ପାହାଡ଼ ନୁ, ଏସବୁ ଛୋଟ ଛୋଟ ଗଛ ମାନେ ଅଛି ଆର୍ ପାହାଡ଼ ନୁ କିନି ପାଏନ୍ ଝରୁଛି ଆର୍ ଏତ୍କି ବଡ଼ ହେଇଯାଉଛି। ମେଘ ଉଘରେଇଛେ, ବାକି ପାଏନ୍ ଏବେ ତକ୍ ନାଇଁ ଛାଡ଼ବାର୍। ଭାତ ବସା ହେଇଛେ। ଆଜି ଫାଇନାଲି ଝୁନୁର ବି ଆଡ଼ମିସନ୍ ହେଇଗଲା କମ୍ପ୍ଲିଟ୍। ଚିନ୍ ଟପାକ ଡମ୍ ଡମ୍। ଏ ବୁଆ, ଏବେ ଇନଷ୍ଟାରେ ଟ୍ରେଣ୍ଡିଂ ଚାଲିଛେ, ଚିନ୍ ଟପାକ ଡମ୍ ଡମ୍।
ଚିନ୍ ଟପାକ ଡମ୍ ଡମ୍।
ଇବା, ଭୂତ ଗୋଟେ ବାହାରି ଗଲା ରେ ସିଆଡ଼ୁ। ଖତରା ଭୂତ। ଇବା। ତ ଫାଇନାଲ୍ ତାର ବି ଆଜ୍ ହେଇଗଲା ଆଡ଼ମିସନ୍। ଆରୁ ବସ୍, ଏବେ ବସ୍ ପଢ଼ାପଢ଼ି କରବାର ଅଛି ଲାଇଫ୍ରେ, ଆର୍ କିଛି ନାଇଁ। ଲେକିନ୍ ଛୁଆ ପିଲା ହେଲା ପରେ, ଘର ଦ୍ୱାର ହେଲା ପରେ ପଢ଼ବାଟା ଗୋଟେ ମୁଡ଼୍ରେ ପଶବାଟା ଗୋଟେ ବି ବହୁତ ବଡ଼ କଥା କେଁ ବାଗି ଲାଗ୍ସି ମତେ। ଛିନ୍ ଟପାକ ଡମ୍ ଡମ୍।
ତ କିନି ଇନ ଭାତ୍କେ ଚଡ଼ଚଡ଼ା ହେଇଥିଲା, ତ ଅଂଶିକାକେ ପହେଲା ମୁଇଁ ଖସରେଇ ଦେନି। ଆରୁ ବେଲେ ଦେଖ, ଏନ୍ତା ଗରମଟା ଯଦି ଥିବା ବେଲେ କେତେବେଲେ ଲାଗି ଲୁଗା ଯିବା, ଛିଟକି ଯିବା କିନି, ସନି ଥିଲା ବେଲକେ କାଣା ନାଇଁ ହୁଏ, ହେଥିର୍ଲାଗି କିନି ମୁଇଁ ପହେଲା ତାହାକେ ଖସରେଇ ଦେନି, ଫେର୍ ଆସିକରି ସେନିକେ ଠିଆ ହେଇଛେ। ତ ଇନ ମଝିଆ ମା ଆନିକରି କଢ଼େଇ ବସେଇ ଦଉଥିଲା। ଏଛନ୍ କାଇକିନି ମୁଇଁ ପହେଲା ବରି ଟିକେ ଭାଜ୍ମି, ତାପରେ କଦଲୀ ଭାଜ୍ମି। ଆର୍ ଘୁଘୁରି ତ ସିଝା ହେଇଛେ ଅଂଶିକା ଲାଗି। ଯେନ୍ ଦିନ କିନି ଘୁଘୁରି ହେଇଥିବା କିନି ତିନ୍ ଚାର୍ ଥର୍ ଖାଇ ଏଖା ପକାସି ଆମର୍ ଅଂଶିକା ଜାନିଛ। ଆରୁ ଯେତେ ଯାହା ହଉ ନାଇଁ ହଉ, ସେ ଘୁଘୁରି ହେଲା ଦିନ, ଆଲୁ ଭଜା ହେଲା ଦିନ ସେ ଟିକେ ଖାଏସି। ଆମର୍ ଘରେ ତ ହେଟା ହିଁ ତୁନ୍ ରାନ୍ଧସୁଁ ଆମେ। ତ ଇନ ଇଟା ଥିର୍ ପାଏନ୍ ଦେଇଦେନି, ଯା ଥିର୍ ପାଏନ୍କେ ଇଆଡ଼େ ଇ କରିଦେବୁ। ଆରୁ ଇଟା ଅଂଶିକାକେ ବି ଗୁଏଲ୍ ଦଉଥିନି, ତୁଇ ଲକେ ଲକେ ନାଇଁ ଟହଲ ରେ ମା, ଆରୁ ଫେର୍ ତୁଇ ଯା ଇନୁ ବୋଲିକରି। ତ ଦେଖ, କେତେବେଲେ କାଣା ଥିସି, କେତେବେଲେ ଛିଟକି ଛୁଟକା ଯିବା, କେତେବେଲେ ବାଜି ଯିବା। ତ ଚୁଇଲ୍ ନୁ ଯଦି ଛିଟକିବା ବେଲେ। ତ ଇଆଡ଼କେ ଆର୍ ଗୁଟେ ଆସ୍ଲା ନା, ଆର୍ ଇଟା ପାଏନ୍ ବର୍ଷା ଦଉଛେ ଯେ କିନି ଇଟା ମାନେ ଡ୍ରେସ୍ କିନି ଯେନ୍ ଯେନ୍ଟା ନାଇଁ ବି ପିନ୍ଧନ୍ ସେଟା ମାନକେ ବି ପିନ୍ଧବାକେ ପଡୁଛେ। ଇଟା ମାନେ ସବୁ ଶୁଖବାର୍ ନାଇଁ କିନି, ହେଥିର୍ଲାଗି ଇଟା ବନେ ଟିକେ ବର୍ଷୁଛେ। ଆର୍ ନଦୀ ତ ପୁରା ଭର୍ତ୍ତି, ପୁରା ଇଖୁଏଣ୍ ସେଖୁଏଣ୍ ପାଏନ୍ ଆସୁଛେ ଜାନିଛ କିନି, ହେନ୍ତା ପୁରା ବର୍ଷିଛେ ଯେ। ତ ଇଟା ଆୟୁ କିନି ସ୍କୁଲର ଡ୍ରେସ୍କେ କେବେ ବି ନାଇଁ ପିନ୍ଧେ, ଆଜି ସ୍କୁଲର ଡ୍ରେସ୍କେ ବି ପିନ୍ଧି ପକେଇଛେ। ଆର୍ ମୁଇଁ ତେଲ୍ ଗରମ ହେବାର ଅପେକ୍ଷା କରିଛେଁ, କେତେବେଲକେ ତେଲ୍ ଗରମ ହେବା ଆର୍ କେତେବେଲେ ମୁଇଁ ଛାନ୍ମି ପାପଡ଼ ବରି। ସେଥିର୍ଲାଗି ଅଂଶିକା ବି ଗୁଟେ ପିନ୍ଧି ପକେଇଛେ, ତାର୍ ମୁଣ୍ଡର ବାଏଲ୍ ବି ଝାପୁଡ଼ ଝାପୁଡ଼ ହେଇଛେ। ତ ବେଲେ ଦେଖ, ଗାଧଲା କିନି, ଗାଧଲା ପରେ ସେ ବାଏଲ୍ ଟିକେ ନାଇଁ ଶୁଖବାର୍, ତାକେ ଚୁଟି କରିଦେବ ବେଲେ କିନି ସେଟା ଫେର୍ ରହି ରହି କରି ଉଖେନ୍ ବି ହେସି ଆର୍ ବାଏଲ୍ ବି ଗନ୍ଧସି କିନି, ହେଥିର୍ଲାଗି ମୁଇଁ ତାହାର୍ ବାଏଲ୍କେ ଟିକେ ଛାଡ଼ି ଦେଇଥିନି, ଶୁଖୁଆ ତାପରେ ଯାଇକରି ଚୁଟି କରିଦେମି ବୋଲିକରି। ତ ବହୁତ ଦିନ ମାନେ ମୁଇଁ କିନି ଡେଲି ଡେଲି ଭ୍ଲଗ୍ ଭିଡ଼ିଓ ପୋଷ୍ଟ ନାଇଁ କରିପାରବାର୍ ଇନ ଯେତେ ମୁଇଁ ଇନ ଯେତେବେଲେ ତକ୍ ଅଛେଁ ବୋଲ ତ ମୋର୍ ମା ଘରତି। କାରଣ ଇନ କିନି ରାତିରେ ଏଡ଼ିଟ୍ କରବ ବେଲେ ଯାଇକରି ହେବାର୍, ସକାଲ ବେଲିଆ ଏଡ଼ିଟ୍ କରବ ବେଲେ କିନି ପୋଷ୍ଟ ହେଇ ନାଇଁ ପାରେ। କାରଣ ରାତିର୍ ବେଲେ କିନି ନେଟୱାର୍କ ଭଲ୍ ଆଏସି, ଦିନ୍ ବେଲିଆ ହେତେ ଭଲ୍ ନେଟୱାର୍କ ନାଇଁ ଆସେ। ମାନେ ନୂଆ ଘରକେ ଯାଇକରି ଛତ୍ ଉପରେ ଠିଆ ହେଇଥିବ ବେଲେ ଯାଇକରି। ଆରୁ ଇନ କିନି ଟିକେ ରାଏତ୍ ହେଲେ ଯାଇକରି ଭିଡ଼ିଓ ଏଡ଼ିଟ୍ କରିପାରବ, ନାହେଲେ ଗାଡ଼ି ମଟର୍ ବହୁତ ଆନା ଜାନା ହେସି ଆର୍ ରୋଡ଼ର୍ ଆବାଜ୍ ପୁରା ଘର୍ ପତେ ଛିଡ଼ି ଆଏସି। ଆର୍ ଆମର୍ ହେନ କିନି ଗାଁରୁ ବାହାରେ ଏଖା ଆମର୍ ପଡ଼ା ଅଛି, ଯେନ୍ ପଡ଼ାରେ ଆମେ ରହେସୁଁ, ମାନେ ଆମର୍ ଯେନ୍ କୁମ୍ହାର୍ ପଡ଼ା ନାଇଁ କେଁ, ସେଟା ଟିକେ ଗାଁରୁ ଦୁରିଆ ଅଛି, ତ ଗାଡ଼ି ମଟର୍ ହେତେ ସୋର୍ ସରାବା ତ କେବେ ବି ନାଇଁ ଆସେ କହ କିନି। ଆର୍ କବାଟ୍ ଢାକି ଦେବ ବେଲେ କିନି, ଆମର୍ ଘରର୍ ଯଦି କବାଟ୍ ଢାକି ଦେମୁ ବେଲେ କିନି ଟୋଟାଲି କେନ୍ ବାଟୁ ବି ଆବାଜ୍ ରଚେ ଟିକେ ବି ନାଇଁ ଆସେ ଜାନିଛ। ବାହାରୁ କିଏ ଡାକୁଥିଲେ ବି ଗଲ ସେଟା, ଆରୁ ଜମପୁରକେ ଗଲେ ବି କେନ୍ ସୋର୍ ନାଇଁ ପାଏ ଯେ ଇ ଲୋକଟା ଜମପୁରକେ ଗଲା ବୋଲିକରି। ହେନ୍ତା ହେସି ଆମର୍ ଘରେ। ମୁଇଁ କବାଟ୍କେ ଡାବି ଦେସି, ଅଡ଼ଗୋଡ଼ା ମାରି ଦେସି କି କେନୁ ବି ଆବାଜ୍ ଇଆଡ଼େ ସିଆଡ଼େ ନାଇଁ ଆସେ। ତ ପାପଡ଼ ବରି ସବକର୍ ଲାଗି, ଭଜା ବରି ଦୁରା କିନି ମୁଇଁ ମୋର୍ ଲାଗି ଭାଜ୍ନି। ଆରୁ ଇନ ତାପରେ ତେଲ୍କେ ଆମର୍ ଝିଆମା ଖସରି ଦେଲା। ତାପରେ ତେଲ୍ ଟିକେ ଥଣ୍ଡା ହେଲା ପରେ କିନି ଇନ କଦଲୀ ଭାଜ୍ମି। ଆର୍ କାହା କାହାକେ କଞ୍ଚା କଦଲୀ ମୋର୍ ବାଗି ଖାଏବାକେ ଭଲ୍ ଲାଗ୍ସି କହେବ। ମୁଇଁ କିନି ଭାଜ୍ଲାଟା ଖାଏଁ ନାଇଁ ଖାଏଁ, ଲେକିନ୍ କଞ୍ଚା କଦଲୀ ମୁଇଁ ଖାଏସି। ସାରୁ ବି କିନି ତୁନ୍ ରାନ୍ଧଲାଟା ଆଘ ନାଇଁ ଖାଉଥିଲି, ହେଁ, ସାରୁକେ ବି ସିଝାଲାଟା ଖାଇଦିଏଁ ମୁଇଁ ହେନ୍ତା ହେନ୍ତା। ଆରୁ ଯେବେ ବି ଆମା ସାରୁ ହିଟା ବୋଲିକରି କହେଲେ କିନି ମୁଇଁ କଲେ କଲେ ଗୁଟେ ଗୁଟେ ଝପେଇ ଦେମି ଯେ କିନି ରାନ୍ଧଲାଟା ନାଇଁ ଖାଇପାରୁ ଆର୍ ଭାଜ୍ଲାଟା ଖାଉଛି ବୋଲିକରି ସେଟା ଫିର୍ ମତେ ଗୁଏଲ୍ ଦେବା ଆମ୍ମା, ହେନ୍ତା ଜିନିଷ। ତ ତେଲ୍ ଟିକେ ଥଣ୍ଡା ହେଲା ପରେ ସେଟାକେ ଡବାତି ରୁକିଦେଲା, ଆରୁ ସେ ଯେନ୍ କଢ଼େଇରେ ଯେନ୍ ତେଲ୍ ଥିଲା ନାଇଁ, ସେନ ଏବେକା କଦଲୀକେ ଭାଜ୍ମି। ତ ବସ୍ ସେଟା ଥିଲା କଥା। ଆର୍ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ଜରୁର ସେ ଜଣାବେ। ଆର୍ ଇ ଭିଡ଼ିଓରେ ମୁଇଁ ଲାଷ୍ଟରେ ଯେତେ ଲୋକର୍ ବି ନାଁ ନେଇ ଯାଇଛେଁ କିନି, ଯେନ୍ ଦିନ ମୁଇଁ ଭିଡ଼ିଓ ବନଉଥିଲି ସେଦିନ ଆସ୍ଲା କମେଣ୍ଟ, ଆର୍ ପରର୍ କମେଣ୍ଟ କିନି ମୁଇଁ ଘର୍ ଗଲା ପରେ ଫେର୍ ଭଲସେ ଦେଖ୍ମି ଆର୍ ସବକର୍ ନାଁ ନେଇଯିମି, ସମସ୍ତେ କମେଣ୍ଟ କରିଥିବେ ମତେ।
କାରଣ କିନି ଫେର୍ କହେବେ ନାଇଁ ହେଲେ ଯେ ଦିଦି ସବକର୍ ନାଁ ନେଇଗଲ, ଆମର୍ ନାଁ ତ ନାଇଁ ନେଲ, କାଇଁଛି ଆମର୍ ନାଁ ନେଲ, ଆମେ ବି ତ କମେଣ୍ଟ କରିଥିନୁ ବୋଲିକରି ସମସ୍ତେ ଏନ୍ତା ଭାବବେ କିନି। ହେଥିର୍ ଲାଗି ଯେନ୍ ମାନେ ବି ଭାବସନ୍ ବୋଲେ ତ। ଆର୍ ନାହେଲେ ତ ଗୁଟେ ଗୁଟେ ଲୋକ୍ କହେସନ୍, ହଁ ତୁଇ ନାଁ ନେଇଗଲେ କାଣା ଆମେ ଇନ୍ଦ୍ର ହେଇଯିମୁ କାଁ ବୋଲିକରି। ତ ହେନ୍ତା ନାଇଁ, ସେ ଜଣେ ଜଣେ ଲୋକର୍ ମନ୍ର କଥା ଆରୁ।
କିନି ଯେନ୍ ମୋର୍ ରୁଟ୍ କେନାଲ୍ ନାଇଁ ହେଇଥିଲା ଦାଁତର, ଏଇ ସାଇଡ଼୍ କିନି ମତେ ବହୁତ ଟିକେ ଦରଦ ହଉଛି ଜାନିଛ। ଆରୁ ମାନେ ବଡ଼ ଆନି କରି ହଉଛି ଜାନିଛ ମତେ ପୁରା। କାଣା କହେମି, ଫେର୍ ଡକ୍ଟରକେ ଫୋନ୍ କନି, ଫେର୍ ଟାବଲେଟ୍ ପଚାରଲି, ଫେର୍ ଆନଲି 500 ଟଙ୍କା ଟାବଲେଟ୍। ଇଟା ଆଁ କରି ନାଇଁ ହେବାର୍ ଆର୍ ଇଟା ପୁରା ସବୁବେଲେ ଦରଦ ହଉଛି। କାଣା ଏନ୍ତା ହେସି କାଁ କହନି? ଯେନ୍ମାନେ ବି ରୁଟ୍ କେନାଲ୍ କରିଛନ୍ ବେଲେ କିନି ସେୟାର କରିବେ ମୋର୍ ସାଙ୍ଗେ। ବାକି ଦାଁତ ଦରଦ ନାଇଁ ହେବାର୍, ଇ ଯେନ୍ ଇ ଜାଗା କିନି ଦରଦ ହଉଛେ। ଆର୍ ବେଶୀ ଯଦି ଆଁ କରବ ବେଲେ କିନି ପୁରା ଇଠାନେ ଦରଦ ହଉଛେ। ଫେର୍ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ନାଇଁ ହଉ ନା ରେ ବୁଆ, ମରିଯିମି ମୁଇଁ, ଆର୍ ନାଇଁ ବଞ୍ଚେ।
ତ ଇନ କିନି କଦଲୀ କୁଦଲା ଭାଜି ଭୁଜା ସାରଲା ପରେ କିନି ମୁଇଁ ଘୁଘୁରି ଟିକେ ଖାଇଥିଲି। ଆରୁ ମାନେ ସେ ଯେନ୍ ପାଏନ୍ ନି କେଁ, ଏଇଟା ମୁଇଁ ଘରେ ବି ଖାଇସି ଏଖା ଯେନ୍ ଗରମ ଗରମ କିନି ମତେ ଭଲ୍ ଲାଗ୍ସି। ତ ଗରମ ଗରମ ଟିକେ ଏଇଟା ପିଇଥିଲି ମୁଇଁ ଘୁଘୁରି। ଆରୁ ସେ ଯେନ୍ ନାଇଁ କେଁ ସିଝାଲା ପାଏନ୍ ଯେନ୍ ନାଇଁ କେଁ, ହେଇଟା ମୁଇଁ ତ ଘରେ ବି ଏଖା ପିଇସି। ତ ଏଇନା ବି ପିଇଥିଲି। ଆର୍ ତାପରେ କିନି ମତେ ବହୁତ ନିଶତ ଲାଗିଥିଲା, ତ ମୁଇଁ ଶୁଇ ପଡ଼ିଥିଲି। ତାପରେ ଉଠଲା ପରେ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ତ ବସ୍ ସେଟା ଥିଲା କଥା।
ଇଭିନିଂ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ଉଡ଼ି କରିଛି। ଆରୁ ମୁଇଁ କିନି ଖାଇ ଖୁଆ କରି ଶୁଇ ପକେଇଥିଲି, ମାନେ ନାଇଁ, ପହିଲା ଶୁଇଲି। ପହିଲା ତ ପିଇଲି ସେ ସିଝାଲାଟା, ମତେ ବହୁତ ପସନ୍ଦ ହେଥିଲାଗି। ତାପରେ ଶୁଇଲି, ଶୁଇକରି ଉଠିଲା ପରେ ଖାଇଲି, ଖାଇକରି ଫେର୍ ଟିକେ ଶୁଇଲି। ଆର୍ ଏବେ କିନି ମୁଇଁ ଯେନ୍ତାକି ପ୍ରମିସ୍ କରିଥିନି ସବକର୍ ନାଁ ନେଇଯିମି ବୋଲିକରି, ତ ଅଳ୍ପ ଅଳ୍ପ କରି ନାଁ ଟିକେ ଟିକେ କଟ୍ କରି କରି ନେଇଯିମି, କାରଣ ଏକା ସାଙ୍ଗେ ମୁଇଁ ଏତେ ସାରା ଲୋକର୍ ନାଁ ସୋର୍ ନାଇଁ କରିପାରେ। ତ ସେଥିର୍ଲାଗି ତ ମୁଇଁ ଭାବିଲି ଚାଲ ଫେର୍ ସବକର୍ ନାଁ ଟିକେ ନେଇଯାଏସିଁ, ଭିଡ଼ିଓକେ ଏଣ୍ଡ କରିଦେମି। କାରଣ କିନି ଆମ ଝୁନୁ ତ ବାହାରକେ କବାର୍ କରି ଯାଉଛି, ଆରୁ ଘରେ କେନ୍ ନାଇଁ ନା, ତ ମୁଇଁ କାହିଁ ବି ଯାଇ ନାଇଁ ପାରବାର୍। ତ କାଣା ଆର୍ ଆପଣମାନଙ୍କୁ ଭିଡ଼ିଓ ଦେଖାମି କହ? ହେଥିର୍ଲାଗି କିନି ମୁଇଁ ଏଣ୍ଡ କରିଦେମି ନା ଭିଡ଼ିଓ ବୋଲି ଭାବୁଛେଁ। ତ ମତେ ବହୁତ ସାରା ଲୋକ କମେଣ୍ଟ କରିଛନ୍, ତ ମୁଇଁ ଗୁଟେ ଗୁଟେ କରି କହୁଛେଁ ସବକର୍ ନାଁ। ପହିଲା ନାଁ ହଉଛେ ଧୀରଜ, ରିଙ୍କି, ପିଙ୍କି, ଦୀନା, ଧୀରଜ, ରୀନା ଆଉ DRK କୀର୍ତ୍ତନ କି RDK କୀର୍ତ୍ତନ ଆଉ ସୁଶାନ୍ତ, ସତ୍ୟା ଭ୍ଲଗ୍ସ, କୀର୍ତ୍ତନ ସାହୁ, ମମତା ସାଫ, ସଙ୍ଗୀତା ଖଡ଼ିଆଲ, ହଁ ଖଡ଼ିଆଲ ସାୟଦ ଏନ୍ତା ତାଙ୍କର ଟାଇଟେଲ୍ ଥିଲା। ତ ପଚରୁଥିଲେ ତମେ ଘର କେବେ ଯିବ ବୋଲି। ତ ଏଇ ଭିଡ଼ିଓ ଆସିବାର ତକ୍ ମୁଇଁ ଯାଇ ବି ସାରିଥିମି ନା, ଆଜ୍ ବି ଯାଇପାରେ, କାଲ୍କେ ବି ଯାଇପାରେ, ହେନ୍ତା ଟାଇପ୍ର ଅଛେ ମୁଇଁ, ତ ଯିମି। ଆଉ ସସ୍ମିତା କୁମ୍ଭାର କମେଣ୍ଟ କରିଥିଲେ, ତମର କଥା ମୋତେ ବହୁତ ଭଲ ଲାଗ୍ସି, ତ thank you so much. ଆର୍ ସାହୁଜୀ, ସ୍ୱପ୍ନା ମେହେର, ମଞ୍ଜିତ ପ୍ରଧାନ, ସ୍ୱପ୍ନା ସମ୍ବଲପୁରୀ ଭ୍ଲଗ୍, ମଞ୍ଜିତ ପ୍ରଧାନ କଂଗ୍ରାଚୁଲେଟ୍ କରିଥିଲେ, thank you so much. ଆଉ ପୂଜା ସମ୍ବଲପୁରୀ vlog, thank you so much. ଆର୍ ଜଣେ ମୋତେ କମେଣ୍ଟ କରିଥିଲେ, ତାଙ୍କର ସ୍କ୍ରିନସଟ୍ ଲଗେଇଦେମି। ଭଗବାନ କିନି ଯେତେବେଲକେ ଗୁଟେ ସବୁ ରାସ୍ତା ବନ୍ଦ କରିଦେବା ଆରୁ କିଛି ଆଜ୍ ହେଇ ନାଇପାରେ ଆର୍ କିଛି ବି ନାଇଁ ନା, ସବୁ ସରିଗଲା, ସବୁ ବର୍ବାଦ ହେଇଗଲା ବୋଲି ତାହେଲେ ଆମେ ଭାବସୁଁ, ଭଗବାନ ଆର୍ କିଛି ନା କିଛି ରାସ୍ତା ବନେଇ ଦେସନ୍। ଆଉ ଏନ୍ତା ଗୁଟେ ବହୁତ ଭଲ୍ କଥାଟେ ମୋତେ କହିଥିଲେ। ତ ତାଙ୍କର ୟୁଜର୍ ID name ନାଇଁ ଜଣା ପଡ଼ୁଛେ, ତ ହେଥିର୍ଲାଗି ମୁଇଁ ତାଙ୍କର୍ ନାଁ ନାଇଁ ଯାଇପାରେ, ନାଇଁ ନେଇ ଯାଇପାରେ। ତ ଇନ ମୁଇଁ ସ୍କ୍ରିନସଟ୍ ଲଗେଇଦେମି ତାଙ୍କର୍ ନାଁର। ଦୀପିକା ଜନ୍ମେ, ସୁପ୍ରୀତା, ସରସ୍ୱତୀ ସମ୍ବଲପୁରୀ ଭ୍ଲଗ୍, ଏମାନେ ବି ମୋତେ ବହୁତ ଭଲ୍ ଭଲ୍ କମେଣ୍ଟ କରିଥିଲେ, ତ thank you so much. ଆଉ ସଞ୍ଜୁ ବାଗ, ଜି ଭୋଇ ଫ୍ୟାମିଲି ଭ୍ଲଗ୍, ଏମାନେ ବି ମୋତେ କମେଣ୍ଟ କରିଥିଲେ। ତ ମୁଇଁ ସବକର୍ ନାଁ ଜଲ୍ଦି ଜଲ୍ଦି ନେଇଯାଏସି, ବହୁତ ଲମ୍ବା ହେଇଯିବା ନହେଲେ ଭିଡ଼ିଓ। ଲିଜା, ସୁସ୍ମିତା, ହେମନ୍ତ, ସଚି, ଶ୍ରିୟା, ବିବେକ, ବିଜୁ ଦାଦାମାନେ ସମସ୍ତଙ୍କୁ thank you so much. Anshika, Lakshmi, Anu Sahu, thank you so much. Aradhya, Rima, Rinki, thank you. ବହୁତ ସାରା ଭଲ ପାଇବା ଦେବେ, ଏନ୍ତା ବି ମୋତେ ଭଲ ପାଇବା ଦଉଥିବେ। ଆରୁ ହଏ, ସତ୍ କହିଲେ ଏଖା ମେହନତର ଫଲ୍ ଯେବେ ବି ମିଲ୍ସି। ବହୁତ ମେହନତ କରିଥିଲି ମୁଇଁ, ବହୁତ ମେହନତରେ ଆକ୍ଚୁଆଲି ସେ ଚ୍ୟାନେଲ୍ ବି ବହୁତ ମେହନତ କରିଥିଲି। ସେଟା ବି ମନିଟାଇଜ୍ ଯଦି ହେବା, ମୁଇଁ ସେନ ବି ଭିଡ଼ିଓ ପୋଷ୍ଟ କରମି, ଇନ ବି ଭିଡ଼ିଓ ପୋଷ୍ଟ କରମି। ଲେକିନ୍ ମୋର୍ ଅର୍ନିଂ ପଇସା କିନି ସେନଟା ରହିଗଲା, ନାଇଁ ଆସ୍ଲା। ତ ଆସ୍ବା କି ନାଇଁ ଯେ ବି ମୁଇଁ ନାଇଁ ଜାନେ। ଲେକିନ୍ ମତେ ଯାହା ବି ଦେଇଛେ ୟୁଟ୍ୟୁବ୍, ପେହଚାନ ଦେଇଛେ, ଏତେ ସାରା ସାଙ୍ଗ ଦେଇଛେ, ଏତେ ସାରା ଭଲ ପାଇବାର୍ ଲୋକ୍ ଦେଇଛେ, ଆରୁ ପଇସା ବି ଦେଇଛେ ବୋଲ ତ ସବୁ କିଛି ମତେ ୟୁଟ୍ୟୁବ୍ ଦେଇଛେ।
ତ ମୋର୍ ଜୀବନ ବି ୟୁଟ୍ୟୁବ୍ ଲାଗି ଅଛି ବୋଇଲେ ଚଲେ। ଦେଖ, ଗଲା ବର୍ଷ ଏନ୍ତା ଦିନ ଯେଡ଼େ ବଡ଼ ମୋର୍ ସାଙ୍ଗେ ପ୍ରୋବ୍ଲେମ୍ ହେଇଥିଲା କିନି, ତ ଦେବ୍ ଚାର୍ନାଟେ ବି ଖର୍ଚ୍ଚା ନାଇଁ କରି ମୋର୍ ପଇସାରେ ମୁଇଁ ଭଲ୍ ହେଇଛେଁ। ମୋର୍ ଦାନ୍ତ ଦରଦ ବି ୟୁଟ୍ୟୁବ୍ର ପଇସାରେ ହେଇଛେ। ପଢ଼ୁଛେଁ, ଯେନ୍ଟା ବି ଆଡ଼ମିସନ୍ କରିଛେ, ସେଟା ବି ୟୁଟ୍ୟୁବ୍ର ପଇସା, ଯେନ୍ଟା ମୁଇଁ ଛଞ୍ଚି କରି ରଖିଥିନି ସେଟା ଏକା, ନହେଲେ ମୁଇଁ ଆର୍ କେନ୍ତିକେ କମେଇ ଯାଉଛେଁ କହ? ତ ମୋର୍ ଲାଇଫ୍ ହିଁ ୟୁଟ୍ୟୁବ୍ରେ ଅଛି। ଆରୁ ସେଥିର୍ଲାଗି ମୁଇଁ ସବକେ ହିଁ ଧନ୍ୟବାଦ କହେମି, ଯେନ୍ମାନେ ବି ମତେ ଦେଖୁଛନ୍, ଯେନ୍ମାନେ ବି ମତେ ଭଲ୍ ପାଉଛନ୍, ସମସ୍ତଙ୍କେ। ଆରୁ ଖରା ବି ଏଛନ୍ କରୁଛେ, ଦେଖୁଛନ୍, କପଡ଼ା ଲତା ଟିକେ ଦେଇଦେସି। ଚାଲନ୍ ଫିର୍, thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଶୁଖବା ଘର୍ ଯିବାର୍ ବେଲେ ଏଇଟା ସବୁ କପଡ଼ା ଲତା ଶୁଖା ଶୁଖି କରି କରି ନବ ବେଲେ ତ କହ, ନହେଲେ ଘରକେ ଗଲେ ଫିର୍ କେନ୍ ବାଟକେ ଶୁଖେଇ ନବ? ଆର୍ ଓଲ୍ କପଡ଼ା ଲତାକେ ଫିର୍ କାହିଁ ଧରିକି ଯିବ କହ? ଶୁଖୁ ହେଲେ କମ୍ ସେ କମ୍। କି ମନ